ଆଜି ଦୟାନିଧି ବାବୁଙ୍କ ଝିଅ ବାହାଘର ଥିଲା। ଆଶା କରୁଛି ସବୁ ଭଲରେ ଭଲରେ ହେଇଯାଇଥାଉ। ସେ ମୋତେ ନିମନ୍ତ୍ରଣ କରିଥିଲେ, ହେଲେ ମଉସାଙ୍କ ତ ଦେହ ଖରାପ ଯୋଗୁଁ ଯାଇପାରିଲେନି।
ଅଙ୍କିତା, ଏମିତି ଚୁପ୍ ହେଇ କାହିଁ ବସିଛ? ଆରେ, କିଛି ତ କୁହ। ଅଙ୍କିତା, ମତେ ବହୁତ ଡର ଲାଗୁଛି। ଯଦି ଘର ଲୋକ ଏ କଥା ବିଷୟରେ ଜାଣନ୍ତି, ତାହେଲେ ମତେ ଧକ୍କା ଦେଇ ଘରୁ ବାହାର କରିଦେବେ। ଆଉ ଯଦି ପୋଲିସକୁ କହିଦିଅନ୍ତି ତାହେଲେ ଅଙ୍କିତା, ତାହେଲେ ମତେ ଜେଲ୍ ଯିବାକୁ ପଡିବ।
ଠିକ କଥା, ତମେ ଜେଲ୍ ଯିବା ଦରକାର। ସେ ନିରୀହ ଝିଅର ବାହାଘର ହେଲା କି ନାହିଁ ସେ କଥା କେହି ବି ଜାଣିନାହାନ୍ତି। ଆଉ ସେ ଝିଅ ବାହାଘରର ବୋଝକୁ ମୁଣ୍ଡି ଜଣେ ବାପା ସେ ବେଦୀରେ ଆଜି ତା ଜୀବନ ହରେଇଲା। ଆଉ ତାର ମୃତ୍ୟୁ ପାଇଁ ଆଉ କେହି ନୁହେଁ, ଦାୟୀ ହଉଛ କେବଳ ତମେ। ଆଉ ଏ କଥା ଜାଣି ରଖ, ପୋଲିସ ଜାଣିବା ତ ଦୂରର କଥା, ଏ କଥା ଯଦି ବାହାରକୁ ଆସେ ମୋ ଭାଇ ଆଲୋକ ନିଜେ ତମକୁ ପୋଲିସ ହାତରେ ଆରେଷ୍ଟ କରେଇବ। ଆଉ ସେତେବେଳେ ମୋ ଜେଜେ ବାପାଙ୍କଠୁ ଆରମ୍ଭ କରି ମୋ ବାପା, ଦାଦା, ମା, ଘରର ସମସ୍ତେ ଆଲୋକର ଏ ଡିସିସନକୁ ସପୋର୍ଟ କରିବେ। ଆଉ କେହି ବି ଥରେଟେ ତମକୁ ବଞ୍ଚେଇବା ପାଇଁ ଚେଷ୍ଟା ବି କରିବେନି।
ତୁ ଏଯାଏଁ ଶୋଇନୁ? ତୋ ରୁମ୍ର ଲାଇଟ୍ ଜଳୁଥିଲା ତ, ସେଇଥିପାଇଁ ତତେ ଟିକେ ଦେଖା କରିବାକୁ ଚାଲି ଆସିଲି। ଭଲ ହେଲା ବାବା ତୁ ଶୋଇନୁ। ତତେ ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଆସିଥିଲି। କାଲି ଟିକେ ତୁ ଶୀଘ୍ର ଅଫିସରୁ ଫେରି ଆସିବୁ, ସନ୍ଧ୍ୟା 4:30 ହେଲେ ବି ଚଳିବ। କଥା କ'ଣ କି ବାବା, କାଲି ମୋର ଜଣେ ସାଙ୍ଗ ତା ଝିଅକୁ ନେଇକି ଆମ ଘରକୁ ଆସିବ। ସିଏ ତା ଝିଅ ପାଇଁ ଗୋଟେ ବର ଖୋଜୁଥିଲା, ଆଉ ଯେତେବେଳେ ସେ ଜାଣିଲା ମୁଁ ବି ତୋ ପାଇଁ ଗୋଟେ ଝିଅ ଖୋଜୁଛି, ଆଉ ସେ ସାଙ୍ଗେ ସାଙ୍ଗେ ତା ଝିଅ ସହିତ ତୋ ପ୍ରସ୍ତାବ ପକେଇବା କଥା କହିଲା। ଆଉ ମୁଁ ବି ଆଉ ଡେରି ନ କରି ତାଙ୍କୁ କାଲି ହିଁ ଆମ ଘରକୁ ଡକେଇ ଦେଇଛି। କାଲି ତୋ ସହିତ ଦେଖା ସାକ୍ଷାତ କରେଇଦେଲେ କିଏ ଜାଣେ ତତେ ବି ଝିଅଟା ପସନ୍ଦ ଆସିଯାଇପାରେ, ନା କ'ଣ କହୁଛୁ? କାଲି ଶୀଘ୍ର ଆସିବୁ ତ? ଆଲୋକ, କ'ଣ ହେଲା? ତୁ କିଛି ଉତ୍ତର ଦଉନୁ କାହିଁକି? ବାବାରେ,
କ'ଣ ହେଲା ମା? କିଛି କହିଲ କି?
କ'ଣ ହେଇଛି ବାବା? ତୋ ଦେହ ଭଲ ନାହିଁ କି? ତୋ ମୁହଁ ଏମିତି କ'ଣ ଦେଖାଯାଉଛି?
ନା ମା, ଦେହ ପୁରା ଭଲ ଅଛି, ହେଲେ ମନଟା ଜମା ଶାନ୍ତ ହଉନି, ବହୁତ ବ୍ୟସ୍ତ ଲାଗୁଛି। ଏମିତି ଲାଗୁଛି କିଛି ଗୋଟେ ବଡ଼ ଅଘଟଣ ଘଟିଛି, କେହି ଜଣେ ନିଜର ଲୋକ ବଡ଼ ବିପଦରେ ପଡ଼ିଛି। କାହିଁକି ମା, ମୋ ମନରେ ଏମିତି କଥା କ'ଣ ପାଇଁ ଆସୁଛି?
ଆଲୋକ, କାହାର କିଛି ହେଇନି ବାବା, ତୁ ଅଯଥାଟାରେ ଖାଲି ଟେନସନ୍ ନେଉଛୁ। ଘରେ ସମସ୍ତେ ଭଲରେ ଅଛନ୍ତି। ଏବେ ତୁ ବି ଟିକେ ଶୋଇବାକୁ ଚେଷ୍ଟା କର।
ଏବେ ଆଉ ଆଲୋକ ଶୋଇବନି ମା। ଏବେ ଆମେ ଦି ଜଣ କଫି ପିଇବା ସହିତ ଗପସପ ବି କରିବୁ। ନେ, ମୁଁ ତୋ ପାଇଁ କଫି ବନେଇକି ଆଣିଛି, ପିଇକି କହିଲୁ କେମିତି ଲାଗୁଛି?
ତମେ ନିଜ ହାତରେ ମୋ ବି କଫି ବନେଇଛ ଦିଦି?
ହଁ, ଏଥିରେ ଆଶ୍ଚର୍ଯ୍ୟ ହବାର କ'ଣ ଅଛି? ମୁଁ କ'ଣ ତୋ ପାଇଁ କେବେ କଫି ବନେଇ ଦେଇନି କି?
ହଁ, ବହୁତ ଥର ବନେଇଛ, କିନ୍ତୁ ସେଇଟା ବହୁତ ପୁରୁଣା କଥା।
ସେତେବେଳେ ତୁ ଛୋଟ ଥିଲୁ। ଆଉ ଗୋଟେ ସିକ୍ରେଟ କଥା ଜାଣିଛୁ? ସେତେବେଳେ ମୁଁ ତୋ ପାଇଁ କଫି ବନଉନଥିଲି, କ୍ଷୀରରେ ଟିକେ କଫି ଗୁଣ୍ଡ ଗୋଳେଇ ଦଉଥିଲି, ଆଉ ତୁ ତାକୁ କଫି ଭାବିକି ଖୁସିରେ ପିଇ ଦଉଥିଲୁ।
ଦିଦି, this is cheating. ଆଚ୍ଛା, ତମେ ଏବେ ବି ସେମିତି ବନେଇକି ଆଣିଛ ନା କ'ଣ?
ନା ନା ନା, ତୁ ପରା ବଡ଼ ହେଇଗଲୁଣି, ତତେ କ'ଣ ବୋକା ବନେଇ ହବ?
ଏତେ ଦିନ ପରେ ତମ ଦି ଜଣଙ୍କୁ ଏକା ସାଙ୍ଗରେ ଗପସପ କରିବାର ଦେଖି ମତେ ବହୁତ ଖୁସି ଲାଗିଲା। ଭଗବାନଙ୍କ ଆଶୀର୍ବାଦରୁ ତମେ ଦି ଜଣ ସବୁବେଳେ ଏମିତି ଖୁସିରେ ଗପସପ କରୁଥାଅ। ମୁଁ ଆସୁଛି, କିନ୍ତୁ ହଁ, ବେଶୀ ରାତି ଯାଏଁ ଜମା ବି ଚାହିଁବନି। ଆଉ କାଲି କଥା ତୋର ମନେ ଅଛି ତ ବାବା? ଜମା ଭୁଲିବୁନି।
ତମେ ବ୍ୟସ୍ତ ହୁଅନି ମା, ଆଲୋକ ଶୋଇବା ପୂର୍ବରୁ ତମ ସାଙ୍ଗଙ୍କ ଝିଅ ଆସିବା କଥା ମୁଁ ଆଲୋକକୁ ଆଉଥରେ ମନେ ପକେଇଦେବି, ହେଲା?
ଠିକ ଅଛି।
ଆଲୋକ, କଫିଟା ଥଣ୍ଡା ହେଇଯିବ, ପିଇଦେ।
ହଁ।
କେନ୍ଦୁଝର ଖବର ଏ ଘରେ ପହଞ୍ଚିବା ଆଗରୁ ମତେ ଆଲୋକକୁ ଶୋଇଦେବାକୁ ପଡ଼ିବ। ଯଦି ସିଏ ଚାହିଁ ରହିବ, ତେବେ ମୁଁ ରୋଶନକୁ କୌଣସି ମତେ ବଞ୍ଚେଇ ପାରିବିନି। ଆମର ଏ ଘରେ ରହିବା ସହିତ ଆମ ବିଜନେସ୍ ବି ଗୋଟେ ମୁହୂର୍ତ୍ତରେ ଶେଷ ହେଇଯିବ, ଯୋଉଟା ମୁଁ କେବେ ବି ହବାକୁ ଦେବିନି।
ରୋଶନ ଭାଇ କ'ଣ ଶୋଇଲେଣି କି?
କାଇଁ, ରୋଶନଙ୍କ ପାଖରେ ତୋର କ'ଣ କାମ ଅଛି?
କେନ୍ଦୁଝରରେ ଆମେ ଯେଉଁ ଜମି କିଣିଥିଲୁ, ମାନେ ଯାହାଙ୍କ ପାଖରୁ ଆମେ ଜମି କିଣିଥିଲୁ, ଦୟାନିଧି ବାବୁ, ତାଙ୍କ ଫୋନ୍ ନମ୍ବର ଦରକାର ଅଛି। ତାଙ୍କ ସହ କିଛି ଜରୁରୀ କଥାବାର୍ତ୍ତା ହେବାର ଅଛି। କ'ଣ ହେଲା ଦିଦି, ତମେ ଏମିତି ଚୁପ୍ ହେଇଗଲ?
ନାଇଁ, ମୋର କ'ଣ ହବ?
ଜାଣିଛ, ଆଜି ଦୟାନିଧି ବାବୁଙ୍କ ଝିଅ ବାହାଘର ଥିଲା। ଆଶା କରୁଛି ସବୁ ଭଲରେ ଭଲରେ ହେଇଯାଇଥାଉ। ସେ ମୋତେ ନିମନ୍ତ୍ରଣ କରିଥିଲେ, ହେଲେ ମଉସାଙ୍କ ତ ଦେହ ଖରାପ ଯୋଗୁଁ ଯାଇପାରିଲେନି। ସେଥିପାଇଁ ତାଙ୍କ ସହ ଥରେ କଥା ହେବାକୁ ଚାହୁଁଛି। କିଛି ନହେଲେ ତାଙ୍କ ଶୁଭ କାମରେ ତାଙ୍କୁ ଥରେ କଂଗ୍ରାଚୁଲେସନ୍ ତ ଜଣାଇ ପାରିବି।